ଦେଖନ୍ତୁ, ଏଇ ଘରେ ଧର୍ମ ପରିବର୍ତ୍ତନ କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ଯାଉଛୁ ସେଇ ଘରକୁ, ସୁକିନ୍ଦା ଦଲିକି। ପାଟି କରନା, ସେ ଗାଡି ଥାଉ, ଗାଡି।
ଆଉ ଯୋଉ ଗାଡ଼ିଟା ଆଉ ପ୍ରଭୁ ତାକୁ ଦେଲେ ଏ ଖୁସିରେ, ଆଉ ସେ ସମସ୍ତଙ୍କ ନିମନ୍ତେ ମିଠା ଆଣିଛି। Hallelujah, hallelujah, hallelujah.
କଣ ହଉଛି ଆଜ୍ଞା?
ଆଜ୍ଞା, ପ୍ରାର୍ଥନା।
ଏଇଠି କଣ ଚାଲିଛି?
ପ୍ରାର୍ଥନା ହଉଛି ଆଜ୍ଞା।
ପ୍ରାର୍ଥନା। କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ଆମେ ତାଙ୍କଠୁ ଆସିଥିଲୁ।
ଦାନଗଦିରୁ। କି ପ୍ରାର୍ଥନା ଚାଲିଛି ଏଠି?
ଏଇଟା ପ୍ରଭୁ ଯୀଶୁ ଆଜ୍ଞା।
ପ୍ରଭୁ ଯୀଶୁ। ଏମାନେ କଣ?
ଆଁ?
ଏମାନେ କଣ?
ଏମାନେ ବିଶ୍ୱାସୀ।
ବିଶ୍ୱାସୀ?
ଆଜ୍ଞା।
ଆଚ୍ଛା, ତମର ଏଠି କଣ ଶିଖା ହଉଛି? ଆଁ, ତମକୁ ଧର୍ମ ପରିବର୍ତ୍ତନ କରିବା ଶିଖା ହଉଛି ଏଠି? ଡରନ୍ତୁନି, ହଁ କି ନାଇଁ କୁହନ୍ତୁ।
ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନୁ ଆଜ୍ଞା।
କୋଉ ପ୍ରଭୁ?
ପ୍ରଭୁ।
ଯୀଶୁ ପ୍ରଭୁ।
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ତମେ ହିନ୍ଦୁଟି? ହିନ୍ଦୁ ମାନଙ୍କର ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯୀଶୁଙ୍କୁ ପୂଜା କରିବା ପାଇଁ କହୁଛନ୍ତି।
ରାମ ଅଛନ୍ତି। ଏ ଯୀଶୁ କିଏ ଦେଖିଛ? ଯୀଶୁକୁ ଦେଖିଛ? ଯୀଶୁ ବିଷୟରେ କଣ ଜାଣିଛ? କଣ ଜାଣିଛ? ତମ ନାଁ କଣ?
ହେମନ୍ତ ମେହେର।
ହେମନ୍ତ ମେହେର। ଘର?
ଘର ମୋର ବଲାଙ୍ଗୀର।
ବଲାଙ୍ଗୀର। ଏଠି ବଲାଙ୍ଗୀରରୁ ଆସିକି ଏଠି ଆମ ହିନ୍ଦୁ ଲୋକଙ୍କୁ କାହିଁ ଧର୍ମ ପରିବର୍ତ୍ତନ କରୁଛ?
ମୁଁ ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନି। ଆପଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ତାଙ୍କୁ ପଚାରନ୍ତୁ।
ତମେ ଡାକିଛ?
ହଁ।
ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା, ଏଠି 3 ବର୍ଷ ହେଲାଣି ଆସୁଛି।
ଆଁ? ଏଠି କେତେ ଜଣ ଏଠି ତମେ ଧର୍ମ ପରିବର୍ତ୍ତନ କଲଣି?
ଏଠି ଆମର
ଆଁ? ଛଅ ପରିବାର।
ହେଇଗଲାଣି ଖ୍ରୀଷ୍ଟିଆନ।
ଗୋଟେ ହେଇଥିଲା ବୋଲି ଆଗେ ଆମେ ଖବର ପାଇଥିଲୁ, ଏଇନା ଛଅଟା ପରିବାର ହେଇଗଲାଣି। ଏଟା ଧର୍ମ ପରିବର୍ତ୍ତନ ନୁହଁ ଆଉ କଣ?
କଣ ଆମକୁ
ଆଁ?
ତମକୁ କିଛି ପ୍ରଲୋଭନ ଦେଖାଉଛନ୍ତି କି? ଏଇଆ ଦବୁ, ସେଇଆ ଦବୁ, କୁହ, ଡରନି।
କିଛି ନାହିଁ, ଆମେ କିଛି ପାଇନୁ।
ଆମେ କେବଳ ପ୍ରଭୁଙ୍କୁ ପାଇଛୁ, ତା ବ୍ୟତୀତ ଆଉ କିଛି। ଆମେ ଯୋଉ ଘର ଆମେ କରିଛୁ ନିଜେ, ଆମେ ସେଇ ଘରେ ଅଛୁ। ଆମେ ଯୋଉ କାମ କରି ଆସୁ, ସେଇ କାମ ହିଁ କରି ଆସୁ।
ଏରା କଣ ତମକୁ ଦିଆହେଇଛି? ବାଇବେଲ ନା କଣ?
ଏଇଟା କଣ?
ତ ତମକୁ ଭଗବାନ ହିନ୍ଦୁ ଧର୍ମରେ ଜନ୍ମ ଦେଇଛନ୍ତି।
ଏରା କଣ ଦିଆହେଇଛି? ବାଇବେଲ?
ଖ୍ରୀଷ୍ଟିଆନ ଆଡକୁ ବାଇବେଲ କାଇଁ ହଉଛ?
ବାଇବେଲ ଦିଆହେଇଛି। ଆଉ ଏରା କଣ ସାମଗ୍ରୀ? ଚୁଡା ନା କଣ ଏରା?
ଆଜ୍ଞା ଦେଖନ୍ତୁ, ଇଏ ଲୋକ ଏଠି ମିଛ କହୁଛି ଯେ ମୁଁ ଧର୍ମ ପରିବର୍ତ୍ତନ କରୁନି, ଆସି ପବିତ୍ର ବାଇବେଲ ଏଟା କୋଉ?
ଚାଉଳ।
ଏଟା ପବିତ୍ର ବାଇବେଲଟା କୋଉ ଧର୍ମର? କୋଉ ପବିତ୍ର ବାଇବେଲଟା କୋଉ ଧର୍ମର?
ଚଟ।
ଧର୍ମ ନୁହେଁ।
ନା, ବାଇବେଲଟା କାହାର?
କଣ ଆମ ହିନ୍ଦୁ ପିଲାର ଏମିତି କଣ ହଉଛ?
ଆମେ ଧର୍ମ ପରିବର୍ତ୍ତନ
ନୁହଁ ଯେ, ଏଇଟା ଶୁଣିବା କିଛି କାମ ନାହିଁ, ସତ କଥା।
କହୁଛନ୍ତି ଆମେ ବୁଝୁଛୁ।
ରାମ କଣ?
ଅନେକ ଆମେ ପୂଜା କରି ଆସୁ, ମୁଁ ମରି ଅବସ୍ଥାରେ ଥିଲି। ଏଇ ନିକଟକୁ ଯାଇକି
ନା, ନାଇଁ, ଏରା ମିଛ।
ଭାଇ, ମିଛ ଆପଣଙ୍କ ପାଇଁ ମିଛ ହେଇପାରେ, ମୁଁ ପହଞ୍ଚି ପାରୁଛି।
ହଉ, ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ପୁରା ଭରି ଦେଇଛନ୍ତି।
ନା, ଯଦି ଗୀତା ନ ପଢିବ ଏଇଟା ପୁଣି କଟକଣା କଣ? ଯଦି ଗୀତା ନ ପଢିବ, ଏଟା କାଇଁ ପଢିବେ ସେ? କଣ ପାଇଁ ପଢିବେ ଏଟା? ତମେ ଗୀତା ଜ୍ଞାନ ଦେଲନି ଆଣିକି, ରାମାୟଣ ପଢିଲନି, ମନୁସ୍ମୃତି ପଢେଇଲନି।
ମୁଁ ଯାହାଙ୍କୁ ବିଶ୍ୱାସ କରୁଛି ତାଙ୍କ ବିଷୟରେ ମୁଁ ଶିକ୍ଷା ଦେବି ନା ଆଜ୍ଞା।
ନା, ତମେ ଏଠିକି କାଇଁ ଆସିବ? ତମର ଭାଇ ଶୁଣ, ତମେ ଆମ ଗାଁ ଲୋକ, ତମ ତମେ ଯାହା କୁହେ କର, ଆମେ ସେ ଲୋକଙ୍କୁ ନେଇକି ଆମେ ଥାନାରେ ଏଇନା ଦେବୁ।
ଖରାପ କାମ କରିବା ପାଇଁ ମୁଁ ଶିକ୍ଷା ଦଉନାହିଁ।
ବାସ୍।
ହେଲା, ତମ କଥା ଆମେ କେହି ଜାଣିନୁ।
ତମେ ଜାଣିଛ ଏମାନଙ୍କର ପ୍ଲାନ କଣ? ହିନ୍ଦୁଙ୍କର ସଂଖ୍ୟା କମେଇବା।
ତମେ ଡାକିଛ ବୋଲି କଣ ନାଇଁ, ଶୁଣ, ତମେ ଶୁଣ, ଆମ ଘର ସୁକିନ୍ଦା। ଶୁଣ, ତମେ ଡାକିଛ ବୋଲି ନାଇଁ, ତମେ ଡାକିଛ ବୋଲି ତା ବୋଲି ଯାହା ପାଇଲେ ତାହା କରିବ, ସେଟା ହବନି, ବୁଝିପାରୁଛ ନା? ଗୋଟେ ଖ୍ରୀଷ୍ଟିଆନ ଲୋକଟେ ଆସିକି ତମକୁ ଏଠି ପାଠ ପଢେଇବ, ଏଟା ହବନି, ଏଠି ଆମେ କରେଇ ଦବୁନୁ।
ଆମେ ଓଡିଆ।
ତମକୁ ଆମେ କିଛି କହୁନୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତମେ ଜାଣିନ ନା, ତମେ ଜାଣିନ।
ଡାକିଛ ବୋଲି ତମେ ଗୋଟେ ଆତଙ୍କବାଦୀକି ଡାକି ଆଣି ଘରେ ପୁରେଇବ, ଆମେ କଣ ଚୁପଚାପ ରହିବୁ କି?
ଆଜ୍ଞା ଶୁଣନ୍ତୁ, ଆମ ପରିବାର ବିଷୟରେ ଶୁଣନ୍ତୁ, ଆମେ କେମିତି ଥିଲୁ ସେ କଥା ଶୁଣନ୍ତୁ। ଆମେ ହିନ୍ଦୁରୁ କନଭର୍ଟ, ଆମେ ମାନୁଛୁ ଆମେ ହିନ୍ଦୁରୁ କନଭର୍ଟ।
ହଁ, କଣ ହେଇଥିଲା କହୁନ? ଏଇଟା ତମେ ମାନଲ ନା କନଭର୍ଟ ହେଇଛ?
ଶୁଣ,
ହେଇଛନ୍ତି ବା ଛଅ ପରିବାର।
ହଁ, ହେଇଛନ୍ତି ବା।
ଆମେ ହିନ୍ଦୁରୁ କନଭର୍ଟ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲୁ?
ଛଅ ପରିବାର।
କଣ ପାଇଁ ନେଲ?
କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶେ, ଆମ ପରିବାରରେ ଆଉ ଅନେକ ଗୁଣିଗାରେଡି ଥିବା ସକାଶେ, ଆମ ପରିବାର ଅନେକ ଅଶାନ୍ତି ଥିବା ସକାଶେ ଆଜି ଆମେ ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ। ଆଉ ଯଦି ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ, ଆମେ ପ୍ରଭୁଙ୍କୁ ନ
ତମେ ଶାନ୍ତିରେ ରୁହ, ଆମେ କିଛି କହିବାର ନାହିଁ। ଆମର ତାଙ୍କ ସହିତ କଥାବାର୍ତ୍ତା, ତାଙ୍କୁ ଟିକେ ତମ ଭାଇ ଟିକେ ବାହାରକୁ ଆସ। ତମେ ଶାନ୍ତିରେ ରୁହ।
ଯାହା କଥା ହବ ତାଙ୍କ ସାମ୍ନାରେ କଥା ହବ।
ନା, ତାଙ୍କ ସାଙ୍ଗରେ କଣ କଥା ହବ ଆମେ?
ଆମେ ଆମ ଗାଁ ଲୋକଟା, ଆମେ କଣ ତାଙ୍କ ସାଙ୍ଗରେ କରିଛୁ? ଆମେ କଣ ଚିହ୍ନିଛୁ?
ଏଠି କରିଥିଲା, ସେଠି ତିନିଟା ପରିବାର କରିଛ।
ଚାଲ।
ଗୋଲକପୁରରେ କରିଛ ନା କରିନ?
ତମେ ଟିକେ 2 ମିନିଟ୍ ବାହାରକୁ ଆସ।